ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ବର୍ତ୍ତମାନ ସେ ତାଙ୍କ ଘରକୁ ଫେରିଯାଇଛନ୍ତି। ଅର୍ଥ ଯୋଗାଡ଼ ପରେ ଉନ୍ନତ ଚିକିତ୍ସା ପାଇଁ ଆଗକୁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯିବ ବୋଲି ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଏକାଧିକ ଅର୍ଥ। ଆଉ ଏହି ଅର୍ଥ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି ପୁରା ଅଲିଉଡ୍। ସମସ୍ତେ ପିଣ୍ଟୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଆଉ ସାହାଯ୍ୟ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଯେଉଁ କଳାକାର ପୂର୍ବରୁ ଲୋକଙ୍କୁ ମନୋରଞ୍ଜନ କରାଉଥିଲେ, ସେହି କଳାକାର ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ଅଭିନେତା ଶ୍ରୀତମ ଦାସ, ସିଦ୍ଧାନ୍ତ ମହାପାତ୍ର ଆଦି ଅନେକ କଳାକାରମାନେ ଲାଗି ପଡ଼ିଛନ୍ତି ଅର୍ଥ ରୋଜଗାରରେ। ଅନ୍ୟପଟେ ପରିବାର କିମ୍ବା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଲିଭର ଦାନ କଲେ ସୁସ୍ଥ ହୋଇଯିବେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ଡାକ୍ତରଙ୍କ କହିବା ଅନୁସାରେ ପିଣ୍ଟୁ ନନ୍ଦଙ୍କର ପରିସ୍ରାରେ ସମସ୍ୟା ଦେଖାଦେଲାଣି। ଲିଭରରୁ ବ୍ଲିଡିଂ ହେଉଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ ଲିଭର ଡୋନର ମିଳିବା ପରେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ପିଣ୍ଟୁଙ୍କ ଭଉଣୀ ଲିଭର ଦେବା ପାଇଁ ପ୍ରସ୍ତୁତ, ହେଲେ ତାଙ୍କର ବ୍ଲଡ ଗ୍ରୁପ୍ ମିଶୁନାହିଁ। ପିଣ୍ଟୁଙ୍କ ଭଉଣୀଙ୍କର ବ୍ଲଡ ଗ୍ରୁପ୍ ଏ ପଜିଟିଭ୍ ଏବଂ ପିଣ୍ଟୁଙ୍କର ବି ପଜିଟିଭ୍। ସେହି କାରଣରୁ ଏବେ ଲିଭର ଡୋନରକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ଆଉ ଖୋଜା ପଡ଼ିଛି କିଏ ଦେବ ଲିଭର ପିଣ୍ଟୁଙ୍କୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।